ମୁଁ ସନ୍ତୋଷ କୁମାର ନାୟକ, ଧରିତ୍ରୀ ପ୍ରତିନିଧି, ସିମିଳିଆରେ। ଆମେ ଗତ ରବିବାର ଦିନ ଯାଇଥିଲୁ ଗଞ୍ଜାମ ଜିଲ୍ଲାର ଆସ୍କା, ସେଠି ଯେଉଁ ଧୋବାପଲ୍ଲୀର ଆମର ଯେଉଁ ଆମା ରାଜାମା ବୋଲି ଜଣେ ଗୋଟେ ମନ୍ଦିର ଅଛି, ଆମେ ସେଠି ଗୋଟେ ମାନସିକ ପୂଜା ଥିଲା ଆଉ ସାଙ୍ଗର ଝିଅର ଚୁଟି ପକା ଥିଲା। ଆମେ ଯାଇଥିଲୁ। ଏଠୁ ସକାଳେ 5ଟା ବେଳେ ଆମେ ବାହାରିଲୁ ଏଠୁ। ହଁ, ବାହାରିକି ସେଠି 10ଟା 11ଟା ବେଳେ ପହଞ୍ଚିଲୁ। ପହଞ୍ଚି ସେଠି ସବୁ କାମ ସାରିକି ବର୍ଷା ହେଲା। ବର୍ଷା ହେଲା ପରେ ଆମେ ସେଠି 4ଟା ବେଳେ ବାହାରିଲୁ। ଆଉ ବର୍ଷା ପାଇଁ ଆମେ ସ୍ଲୋରେ ଚାଲିଥିଲୁ। ଆସିଲା ରାସ୍ତାରେ ଆସିଲା ବେଳେ ମୁଁ ଚଲାଉଥିଲି ଯେଉଁ କିଆର କାର୍ନିସ୍ ଗାଡ଼ିଟା ମୁଁ ଚଲାଉଥିଲି। ସାଙ୍ଗ ଗୋଟେ ବାଁ ପଟେ ବସିଥିଲା, ଆଉ ତା ମିସେସ୍ ଆଉ ତା ଦୁଇ ଝିଅ, ତା ପିଇସି, ଆମେ ଏତିକି ଥିଲୁ। ଆମେ ଟିକେ 600 ଯିବା ଆସିବା 600 କିଲୋମିଟର, ଟିକେ ଟାୟାର୍ଡ଼ ଲାଗୁଥିଲା। ଆମେ ସ୍ଲୋରେ 50-60 ଭିତରେ ଥିଲା। ମୁଁ ଚଲାଉଥିଲି, ଗାଡ଼ି ଚଲାଉଥିଲି। ଚଣ୍ଡିଖୋଲ ପାଖରେ, ଚଣ୍ଡିଖୋଲ ହମ୍ପସରେ ଆମେ କ୍ରସ୍ କଲା ପରେ ସେଠି 2-3 କିଲୋମିଟର ଆସିଲା ପରେ ଗୋଟେ ବାଇକ୍ ବାଲା ମୋ ଡାହାଣ ସାଇଡ଼କୁ ଆସିଲା। ଆସିକି ମୋତେ ଠାରିଲା। ମୋତେ ମୁଁ କାରରେ କାଚ ଖସେଇଲି। କାଚ ଖସିଲା ପରେ ସେ ଠାରିଲା ଯେ ମାନେ ପଛ ଲିକ୍ ହେଇଛି କି ଏମିତି ଗୋଟେ କ'ଣ କହିଲା। ଆଉ ତାପରେ ସେ କହିଲା ବେଳେ ତା ମୁହଁରେ ଟିକେ ମୁଁ ଦେଖିଲି ଯେ ସେ ଟିକେ ରାଗ ଭାଗ ଟିକେ ଭାବ ଅଛି ଏମିତି ଇଏ। ଆଉ ମୁଁ ଯେଉଁ କାଚଟା ଖସେଇଲି, ମୁଁ ତାକୁ ଠାରିଲି ଯେ ମୋତେ କିଛି ଶୁଭୁ ନାହିଁ, ଚାଲ ଆଗକୁ ଚାଲ ଏମିତି କହିଲି। କହିଲା ପରେ ସେ କ'ଣ କଲା, ଡାହାଣ ହାତରେ ବାଇକ୍ଟା ଚଲାଉଥିଲା, ଡାହାଣ ହାତରେ ଧରିଛି ଆକ୍ସିଲେଟରଟା ଧରିଛି ବାଇକ୍ ହ୍ୟାଣ୍ଡେଲଟା, ବାଁ ହାତରେ ସେ ତା ଜାମା ଭିତରେ ଗୋଟେ କଟୁରୀ କାଢ଼ିଲା। ଗୋଟେ କଟୁରୀ କାଢ଼ିଲା ପରେ ମୁଁ ଜାଣିଲି ଏଇଟା ଗୋଟେ ବଦମାସଟା ଗୋଟେ। ତାପରେ ମୁଁ କାଚଟା ଯେଉଁ ଟିକେ ଖସେଇଥିଲି, କାଚଟାକୁ ଉଠେଇଦେଲି। ଉଠିଲା ପରେ ଗାଡ଼ି ସ୍ପିଡ଼ କଲି। ତାପରେ ସେ ମୁଁ ପିଛା କିଛି ବାଟ କରିକି ତାପରେ ମୁଁ ଦେଖିନାହିଁ। ସେ ଯେଉଁ ଘଟଣା ହେଲା ସେତେବେଳେ ଆଉ ଆମ ପଛରେ କୌଣସି ଗାଡ଼ି ନଥିଲା। ଟିକେ 2-3 ମିନିଟ୍ ରାସ୍ତା ଅନ୍ଧାର ଆମର ଥିଲା। ତାପରେ ଆମେ ସ୍ପିଡ଼ କରି ପଳେଇ ଆସିଲୁ। ଆସିଲା ପରେ ଆଉ ସେ ଦେଖିପାରିଲୁନି ସେ ଆସୁଛି କି କ'ଣ ଆସୁଛି। ତାପରେ ଆମର ସେଠିକାର ସାମ୍ବାଦିକ ଭାଇମାନଙ୍କୁ ମୁଁ ଫୋନ୍ କଲି। ଫୋନ୍ କଲା ପରେ ମୁଁ ବାଲେଶ୍ୱର SP ଆଉ ଯାଜପୁର SP, collector ଆଉ ପୋଲିସ ମହାନିର୍ଦ୍ଦେଶକ ଓଡ଼ିଶା ଆଉ ଗୃହମନ୍ତ୍ରୀ ଏମାନଙ୍କୁ ସବୁ ଅଭିଯୋଗ କରିଛି। ଯେଉଁ ରାଜପଥରେ ଯେଉଁ ସବୁ ଏମିତି ସବୁ ହେଉଛି, ସାଧାରଣ ଧନ ଜୀବନ ନଷ୍ଟ ହେଉଛି, ଲୋକମାନେ ଭୟଭୀତ କରିକି ସବୁ କରୁଛନ୍ତି, ତାର ଯେଉଁ କ୍ୟାମେରା ଫ୍ୟାମେରା ଲାଗି ତା ଯାଞ୍ଚ କରାଯାଉ। ଆଉ ଯେଉଁ ପେଟ୍ରୋଲିଂ ଟିକେ କଡ଼ା କରାଗଲେ ଟିକେ ଲୋକମାନେ ଧନ ଜୀବନ ରକ୍ଷା ହେଇପାରିବ।